ବଢ଼ିଲା ସୋଫିଆ ଫିରଦୋସଙ୍କ ଅଡୁଆ। ମହମ୍ମଦ ମୁକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ସମାବେଶରେ ଯୋଗଦେବା ପଡ଼ିପାରେ ମହଙ୍ଗା। ସୋଫିଆଙ୍କ ପଦ ରଦ୍ଦ ପାଇଁ ପୁଣି ବାଚସ୍ପତିଙ୍କୁ ପ୍ରମାଣ ଦେବ କଂଗ୍ରେସ। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ କହିଛନ୍ତି, ସୋଫିଆ ଫିରଦୋସ କଂଗ୍ରେସରେ ରହିବାକୁ ଚାହୁଁନାହାନ୍ତି। ତାଙ୍କ ସଭ୍ୟ ପଦ ରଦ୍ଦ ପାଇଁ ସେ ବାରମ୍ବାର ପ୍ରମାଣ ଦେଇ ଚାଲିଛନ୍ତି। ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସ ଦଳ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖି ଦାବି କରିଛି। ଗତକାଲି ଏକ ନୂଆ ଆଞ୍ଚଳିକ ଦଳର ସଭାକୁ ଯାଇ ସେ ପୁଣି ପ୍ରମାଣ ଦେଇଛନ୍ତି। ସୋଫିଆଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ହାଇକମାଣ୍ଡଙ୍କୁ ଅବଗତ କରାଯିବ।
ସେଥିରୁ ସ୍ପଷ୍ଟ ଭାବରେ ଦଳ ବିରୋଧୀ ଅଧିନିୟମକୁ ସେ ଉଲ୍ଲଂଘନ କରିଥିଲେ। ଖାଲି ସେତିକି ନୁହଁ, ସମ୍ବିଧାନର ଦଶମ ସୂଚୀରେ ଯେଉଁ ରହିଛି 2(1)ରେ, ତାକୁ ସିଏ ଉଲ୍ଲଂଘନ କରିଥିଲେ। ସ୍ପଷ୍ଟ ଭାବରେ ପ୍ରମାଣ ସେ ଦେଇଥିଲେ। ଗତକାଲି ଯେଉଁ ଏକ ନୂଆ କରି ଗଢ଼ି ଉଠିଥିବା ରାଜନୈତିକ ଦଳର ବୈଠକରେ ସେ ଯୋଗ ଦେଲେ, ସମାବେଶରେ ସେ ଯୋଗ ଦେଲେ, ତା ଦ୍ୱାରା ଆଉ ଗୋଟିଏ ନୂଆ ପ୍ରମାଣ ସେ ଦେଇଦେଲେ। ତେଣୁକରି ତାଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ ହେବା ପାଇଁ ସେ ସବୁ ପ୍ରକାର ବାଟ ଖୋଲିଦେଲେ। ପୂର୍ବରୁ ବାଚସ୍ପତି ମହୋଦୟାଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ଯାଇକି ଲିଖିତ ଆକାରରେ ଦେଇଛନ୍ତି। ଶରଦ ଯାଦବଙ୍କ ମାମଲାରେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା, ଠିକ୍ ସେମିତି ସେଇ ଆଧାରରେ ସୋଫିଆଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଦାବି କରାଯାଇଛି ଏବଂ ଗତକାଲି ଯାହା ହେଲା ସେଇଟା ସେଇ ଦାବିକୁ ବଳବତ୍ତର।